ପାଣିକୁ ବିଷାକ୍ତ କରୁଛି ଓଡ଼ିଶା ମେଟାଲିକ୍ସ, ନାଳକୁ ଛାଡୁଛି ନାଲି ପାଣି। ଦୃଶ୍ୟ କହୁଛି ଅସଲ କଥା। ଝାରସୁଗୁଡ଼ା ବୁଢ଼ୀପଦର ଓଡ଼ିଶା ମେଟାଲିକ୍ସ ବିରୋଧରେ ଏ ଅଭିଯୋଗ ବେଶ୍ ସାଂଘାତିକ। କମ୍ପାନୀ ବିଷାକ୍ତ ରାସାୟନିକ ପାଣିକୁ କହ୍ନେଇ ନାଳରେ ଛାଡୁଥିବାର ଅଭିଯୋଗ ହେଉଛି। କମ୍ପାନୀର ସି ଗେଟ୍ରୁ ବ୍ୟାଚଲର୍ସ କ୍ୱାର୍ଟର୍ସ ମଧ୍ୟରେ ଏକ ଡ୍ରେନ୍ ନିର୍ମାଣ କରାଯାଇଛି। ଏହି ଡ୍ରେନ୍ ଆସି ମରାକୁଟା ବୁଢ଼ୀପଦର ରାସ୍ତାରେ କହ୍ନେଇ ନାଳରେ ମିଶୁଛି। ଫଳରେ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କ ପାଇଁ ରହିଥିବା ନାଳରେ ମିଶି ସମସ୍ତ ପାଣିକୁ ପ୍ରଦୂଷିତ କରୁଛି। କେବଳ ଗୋଟିଏ ସ୍ଥାନ ନୁହେଁ, ବରଂ କମ୍ପାନୀ ଏକାଧିକ ସ୍ଥାନରୁ ଏହିଭଳି ବର୍ଜ୍ୟ ଜଳ ନାଳକୁ ଛାଡ଼ି ଦେଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଧାନ କ୍ଷତି ହଉଛେ, ତାପରେ ସେନେ ପ୍ରଦୂଷଣ ଖରାପ ହଉଛେ। ସେ ପାଣି ଯାଇକିରି ତାମାନେ ସେ ନାଲାରେ ଯାଇକିରି ନଦୀ ପଡୁଛେ, ସେନେ ମାଛ ଖାଉଛି, ସବୁ ମରି ଯାଉଛନ୍, ଚାଷ ବି ପୁରା ଖତମ ହେଇଯାଉଛି। ସେଥିର୍ଲାଗି ସରକାରକେ 50 ଥର ବି କୁହାଗଲାନ, ତାର ସେଥି କୌଣସି ଷ୍ଟେପ୍ ବି ନେବାର।
ଗାଁ ଲୋକଙ୍କ ଜୀବନଧାରା ପାଲଟିଛି ବିଷ। ଦୁଃଖ ଶୁଣୁନାହାନ୍ତି ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ। କହ୍ନେଇ ନାଳରେ ଦୂଷିତ ପାଣି ଛାଡ଼ିବା ଦ୍ୱାରା ଏହି ପାଣି ବ୍ୟବହାର ଉପଯୋଗୀ ହୋଇପାରୁନି। ଏମିତିକି ଗାଈ ଗୋରୁ ମଧ୍ୟ ଏହି ପାଣି ପିଇ ପ୍ରାଣ ହରାଉଥିବାର ଅଭିଯୋଗ ହୋଇଛି। ଜମେରା ମରାକୁଟା ଗାଁ ଲୋକଙ୍କର ମୁଖ୍ୟ ଜୀବନଧାରା ଥିବା ଏହି କହ୍ନେଇ ନାଳ ବର୍ତ୍ତମାନ ଦୂଷିତ ହେବା ଦ୍ୱାରା ଚାଷ ମଧ୍ୟ କ୍ଷତି ହୋଇଛି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି କିଛି ଫଳ ମିଳୁନି।
ପ୍ରଦୂଷଣ ବିଭାଗକେ ବାର ବାର ଲେଖିକରି ଜଣାଲା ପରେ ବି ସତ୍ତ୍ୱେ ବି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେବାର୍ ନି। ଆଉ ଯେତେବେଲେ ବି ଗଲେ ସେମାନେ କହୁଛନ୍ ଯେ ଆମେ ପ୍ଲାନ୍ ସହିତ କଥା ଲାଗମୁ, ଆଉ ଖାଲି କଥା ଲାଗମୁ କଥା ଲାଗମୁ କହୁଛନ୍, ଆଉ କେଭେ ବି ଏଥିରେ ଗୋଟେ କାର୍ଯ୍ୟାନୁଷ୍ଠାନ ସେମାନେ ନେବାର୍ ନି।
ଏଇଟା ଷ୍ଟାର୍ଟିଂ ତ ଆମେ ନି ଦେଖି, ଏଇଟା ଏବେ ଦେଖୁଛୁ ପାଣିଟା। କଲେକ୍ଟର ପାଖେ ଯାଇଥିଲୁ, ତାକେ ଲେଖିକିରି ଦିଆହେଇଛି। ସେ ପ୍ରଶାସନକେ କହିଛନ୍ ସମସ୍ତଙ୍କୁ, ପଲ୍ୟୁସନ୍ ବିଭାଗକୁ ବି, ସେମାନେ ତାକୁ ଡାକିକିରି ଇନକ୍ୱାରି କରିବେ।
ଏନେଇ କମ୍ପାନୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ଜିଲ୍ଲା ପ୍ରଶାସନ ଏ ଦିଗରେ କାହିଁକି କଠୋର ପଦକ୍ଷେପ ଗ୍ରହଣ କରୁନି, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।